ଡ୍ୟାନ୍ସ ମୁଁ ନିଜେ ଦେଖିକି ଏମିତି ଟିଭିରେ ଶିଖିଥିଲି। ଆଉ ହଁ, ଛୋଟ ପରଦାରୁ ଉପରକୁ ଉଠି ଉଠି ବଡ଼ ପରଦାକୁ ଯିବି। ଟିଭିରେ ଗୀତ ଫିତ ବାଜିଲେ ତ ଡ୍ୟାନ୍ସ କରେ ଆଉ ଗୋଡ଼ ଏମିତି ଉଠି ହିଁ ଯାଏ। ତ ମୋ ନାଁ ସ୍ମୃତି ସୁଧା ଜେନା, ମୁଁ ଭଦ୍ରକରୁ ଆସିଛି। ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ ଆସିଥିଲି। ଯାହାର ଯେତିକି ମୋର ଗୁଣ ଅଛି, ଡ୍ୟାନ୍ସ ହଉ, ଆକ୍ଟିଂ ହଉ ଆଉ ଜେନେରାଲ ନଲେଜ ହଉ, ସବୁ କିଛି ପ୍ରେଜେଣ୍ଟ କଲି। ଡ୍ୟାନ୍ସ ମୁଁ ନିଜେ ଦେଖିକି ଏମିତି ଟିଭିରେ ଶିଖିଥିଲି। ଆଉ ହଁ, ମୁଁ ୟୁଟ୍ୟୁବରେ ଏମିତି ସବୁ ଡ୍ୟାନ୍ସର ମାନଙ୍କର ଡ୍ୟାନ୍ସ ଶିଖିକି ନିଜେ ଚେଷ୍ଟା କରେ। କିଛି ଟିଭିରେ ଗୀତ ଫିତ ବାଜିଲେ ତ ଡ୍ୟାନ୍ସ କରେ ଆଉ ଗୋଡ଼ ଏମିତି ଉଠି ହିଁ ଯାଏ। ତ ନାଚ ବେଳେ ଗୋଡ଼ ଉଠି ହିଁ ଯିବ। ତ ଏମିତି ଧୀରେ ଧୀରେ ଶିଖି ଶିଖି ନିଜେ ନିଜେ ଶିଖିଗଲି। 90% ଅଛି, ଆଉ ତାପରେ ଦେଖାଯିବ ଲକ୍ ଉପରେ। ବଟ୍ ମୁଁ ବେଷ୍ଟ ଦେବି, ଟ୍ରାଏ କରିବି। ଏ କଳା ସଂସ୍କୃତି ଉପରେ ମୋର ବହୁତ ଆଗ୍ରହ ଅଛି। ଆଗକୁ ଭବିଷ୍ୟତରେ ଗୋଟେ ଅଭିନେତ୍ରୀ ହେବାର ସ୍ୱପ୍ନ ଦେଖିଛି ଆଉ ତାକୁ ମୁଁ ପୂରଣ କରିବି। ହଁ, ଛୋଟ ପରଦାରୁ ଉପରକୁ ଉଠି ଉଠି ବଡ଼ ପରଦାକୁ ଯିବି। ନାଇଁ, ସେମିତି ହେଇନି। ଏମିତି ଅଡ଼ିସନ୍ ଦିଏ, ଆସେ, ଏମିତି କିଛି କରିନି। ଲକ୍ଷ୍ୟ ରଖିଛି। ହଁ, ଇଚ୍ଛା ମୋର କି ମୁଁ ସିରିଏଲ୍ କରିବି କି ମ୍ୟୁଜିକ୍ ଭିଡ଼ିଓ କରିବି, ଆଉ ଗୋଟେ ଅଭିନେତ୍ରୀ ହେବାର ଆଶା ବହୁତ ଅଛି ଆଉ କରିବି। ମୁଁ ଦେବି କି ସେମାନେ ଆମକୁ ଭଲ ପାଇବା ଦିଅନ୍ତୁ। ତାଙ୍କ ଭଲ ପାଇବା ପାଇଁ ଆମେ ଉପରକୁ ଉଠିବୁ। ଆଉ ତାଙ୍କ ଭଲ ପାଇବା କାହିଁକିନା ତାଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରୁଛୁ ଆଉ ଆମକୁ ସେ ଦେଖିକି ମାନେ ଖୁସି ହେଉଛନ୍ତି। ତ ଏଇଟା ସେମାନେ ଆମକୁ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ ଆଉ ବହୁତ ଆଗକୁ ନିଅନ୍ତୁ।